କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତସ୍ଥିତ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସୁପରାମର୍ଶ ଦେବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ଦାସ, ସିଆର୍ସିସି ଆଦିତ୍ୟ ବଲ୍ଲଭ ରାଉତ, ସିଆର୍ସିସି ବାମଦେବ ସ୍ୱାଇଁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସରୋଜ କୁମାର ସାମଲ, ଘିଂସୁଆ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱନାଥ ଦାସ, ଦୀନବନ୍ଧୁ ସାହୁ, ଚିତ୍ତରଞ୍ଜନ ସିଂ ପ୍ରମୁଖ ଯୋଗଦେଇ କ୍ରୀଡ଼ାର ଉପକାରିତା ସମ୍ପର୍କରେ ଆଲୋଚନା କରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ଶିକ୍ଷକ ସସ୍ମିତା ସାହୁ ଓ ସୁକାନ୍ତ ପାଢ଼ୀ ଖେଳ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅର୍ଚ୍ଚନା ମହାନ୍ତି, ବିକାଶ କୁମାର ବେହେରା, ଶୁଭ୍ରଜିତ ନାୟକ, ଶାଶ୍ୱତୀ ପ୍ରଜ୍ଞା ପାଠିନୀ, ରାଜଶ୍ରୀ ପ୍ରଧାନ, ସିପ୍ରା ଦାସ, ବିଜୟଲକ୍ଷ୍ମୀ ମହାନ୍ତି, ସାହେବ ହାଇଗୁରୁ, ଲମ୍ବୋଧର ପ୍ରଧାନ, ଦ୍ୱାରିକାନାଥ ପ୍ରଧାନ, ରଜନୀପ୍ରଭା ସାହୁ, ନୀଳମାଧବ ନାୟକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ବରିଷ୍ଠ ଓ କନିଷ୍ଠ ବିଭାଗରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୋ ନାଁ ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଆମର ଏଇ କ୍ରୀଡ଼ା କାର୍ଯ୍ୟକ୍ରମ 4 ଦିନ ଧରି ଚାଲିଥିଲା। ଆଜି ତାର ଉଦ୍ଯାପନୀ ସଭା ଅନୁଷ୍ଠିତ ହେଉଛି। ପିଲାମାନଙ୍କୁ ଆଜି ପ୍ରାଇଜ୍ ଦିଆଯିବ। ପିଲାମାନେ ଆମର ବହୁତ ଭଲ ପ୍ରଦର୍ଶନ କରିଛନ୍ତି କ୍ରୀଡ଼ାରେ। ତେଣୁ ଆମର ମଞ୍ଚାସୀନ ଆଜି ସବୁ ଥିଲେ ଆମର ମାହାଙ୍ଗାର ଭାଇସ୍ ଚେୟାରମ୍ୟାନ୍ ସତ୍ୟନାରାୟଣ ମହାନ୍ତି ମହୋଦୟ ଏବଂ ଆମର ବାସୁଦେବପୁର ପଞ୍ଚାୟତର ପ୍ରତିନିଧିଙ୍କର ପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି ଥିଲେ। ତା ସହିତ ଅନ୍ୟାନ୍ୟ ବହୁତ ଭଦ୍ରବ୍ୟକ୍ତି ଏଠି ରହି ପିଲାମାନଙ୍କର ଆଜି ଏଇ କ୍ରୀଡ଼ା କୌଶଳକୁ ଉପଭୋଗ କରିଥିଲେ। ଏ କ୍ରୀଡ଼ା ବାସୁଦେବପୁର ସ୍କୁଲରେ ପ୍ରତିବର୍ଷ ପାଳିତ ହୁଏ। ଏ ବର୍ଷ ମଧ୍ୟ ପାଳିତ ହେଉଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଆମେ ୟାକୁ ବହୁତ ଜାକଜମକରେ ପାଳନ କରିଛୁ। ଆମର ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ଆମେ ରମାକାନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଏଥିରେ ବାଳିକା ବାଳିକା ଏବଂ ବାଳକ ବାଳିକା ପିଲାମାନଙ୍କ ମଧ୍ୟରେ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚମ୍ପିଆନମାନଙ୍କୁ ଆଜି ପ୍ରାଇଜ୍ ଦିଆଯାଇଛି। ସମସ୍ତ ପିଲାମାନଙ୍କୁ ଆଜି ପ୍ରାଇଜ୍ ଦିଆଯାଇଛି। ତେଣୁ ଆଶା କରୁଛି ଏ କାର୍ଯ୍ୟକ୍ରମ ଆଗାମୀ ବର୍ଷମାନଙ୍କରେ ଖୁବ୍ ଜାକଜମକରେ ପାଳିତ ହେବ।
କହିବ।
ମୋ ନାମ ପ୍ରୀତି ଜେନା। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ବାସୁଦେବପୁର ବିଦ୍ୟାଳୟରେ ପାଠ ପଢ଼େ। ଏଠାରେ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଠାରେ ମୁଁ ଚାମ୍ପିଅନସିପ୍ ପାଇଛି। ଆଉ ମୁଁ ଚାହୁଁଛି କି ଆଉ ଭଲ କରିବି ଆଉ ରାଜ୍ୟସ୍ତରରେ ଭଲ ନାଁ ରଖିବି।
ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ର କୁମାର ରାଉତ, ଘିସୁଆ ପ୍ରକଳ୍ପ ଉପର ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଏହି କେନ୍ଦ୍ରର ପୂର୍ବତନ ଆଞ୍ଚଳିକ ସାଧାରଣ ସଂଯୋଜକ। ଆଜି ବାସୁଦେବପୁର ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ଦିବସ ତଥା ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ଏଠାରେ ଅଂଶଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏହି ବିଦ୍ୟାଳୟର ପୂର୍ବତନ ଛାତ୍ର। ମୁଁ ଯେତେବେଳେ ମଧ୍ୟ ଏହି ବିଦ୍ୟାଳୟରେ ପଢ଼ୁଥିଲି, ସେତେବେଳେ ମୁଁ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିଲି। ଛାତ୍ରଛାତ୍ରୀମାନଙ୍କର ଉଦ୍ଦେଶ୍ୟରେ ଏତିକି ମୁଁ କହିବି, କେବଳ ପାଠ ପଢ଼ିଲେ ହେବନି, ପାଠ ସହିତ ମାନେ ଶିକ୍ଷା ସହିତ ସହଶୈକ୍ଷିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ନିହାତି ଦରକାର। ଜଣେ ଛାତ୍ର ଚାହିଁଲେ ବି ଏହି ଶିକ୍ଷାକୁ ଆଧାର କରି ତାର ଭବିଷ୍ୟତ ଜୀବନ ଗଢ଼ିପାରିବ ବା ନିଜକୁ ରୋଜଗାରକ୍ଷମ କରିପାରିବ।